ନିଜ ସ୍ତ୍ରୀକୁ ଗୁଳି ମାରି ହତ୍ୟା କରିବା ସହ ଅନ୍ୟ ଜଣଙ୍କୁ ଆହତ କଲା ସ୍ୱାମୀ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ। ଫୁଲବାଣୀରେ ଅଭାବନୀୟ ଘଟଣା। ଆଧାର କାର୍ଡ କରିବାକୁ ଯାଉଥିବା ବେଳେ ଗୁଳିମାଡ଼। ଘରେ ପହଞ୍ଚି ସ୍ତ୍ରୀକୁ ମାରିଲା ଗୁଳି। ବାଂଲାଦେଶରେ ବିପଦରେ ଝିଅ। ଥାନା ଆଗରେ ମଥା ପିଟି କାନ୍ଦୁଛି ମା। ପୁରୀରୁ ଆସିଲା ଲଭ୍ ଜିହାଦର ଅଭିଯୋଗ। ଧର୍ମ ପରିବର୍ତ୍ତନ କରିବାକୁ ଝିଅ ଉପରେ ପଡୁଛି ଚାପ। ଶେଷ ଥର ପାଇଁ ମାର୍ଚ୍ଚ 2ରେ ଝିଅ ସହ କଥା ହୋଇଥିଲେ ପରିବାର। ରୋଷେଇ ଘରେ ପଡ଼ିଛି ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ। ଚାରିଆଡ଼େ ଆସୁଛି ଗ୍ୟାସ୍ ସଙ୍କଟର ଚିତ୍ର। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍। ଗ୍ୟାସ୍ ନ ମିଳିବା ଆଶଙ୍କାରେ ଡିପୋ ଆଗରେ ବସିଛନ୍ତି ଲୋକେ। ଗ୍ୟାସ୍ ବୁକିଂ କଲେ ବି ହେଉନି ଡେଲିଭରି। 13 ତାରିଖରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର ଗରମ କରିବ କଲବଲ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିବ ପାରଦ, ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଭୁବନେଶ୍ୱର ରେଳ ଷ୍ଟେସନରୁ ଠାବ ହେଲା ମୋବାଇଲ ଲୁଟେରା ଗ୍ୟାଙ୍ଗ। 89 ମୋବାଇଲ ଫୋନ୍ ଜବତ, 4 ଗିରଫ। ଟ୍ରେନ୍ ଯାତ୍ରୀଙ୍କୁ କରୁଥିଲେ ସଫ୍ଟ ଟାର୍ଗେଟ। ମାସେ ଭିତରେ ଲୁଟିଛନ୍ତି 100ରୁ ଅଧିକ ଫୋନ୍। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ପୋଷାକ ଖୋଲି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଫୋପାଡ଼ିଲେ ଓସିପିଏଲ୍ ମନୋହରପୁର କୋଇଲା ଖଣି ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ଚାଲିଛି ଧାରଣା। ବୋମା ଖାଇ ଅସୁସ୍ଥ ମାଇ ହାତୀର ମୃତ୍ୟୁ। ବାରାହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇ ଦେଇଥିଲା ହାତୀ। ଢେଙ୍କାନାଳ ଜିରାଳ ଫରେଷ୍ଟ ସେକ୍ସନ ବାସୁଆ ତୈଳା ନିକଟ ଜଙ୍ଗଲରେ ମୃତଦେହ ଠାବ। ସପ୍ତାହେ ପୂର୍ବେ ହାତୀଟିର ଚିକିତ୍ସା କରିଥିଲା ବନ ବିଭାଗ। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ମୁଗ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଗଞ୍ଜାମ ବେଲଗୁଣ୍ଠା ଥାନା ତନରଡ଼ା ଗାଁରେ ଚାଞ୍ଚଲ୍ୟ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ବାରିପଦାରେ ଧାରଣାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। All India Bank Retirees Federation ଓ ଅଲ୍ ଓଡ଼ିଶା ବ୍ୟାଙ୍କ ରିଟାୟାର୍ସ ଫେଡେରେସନର ଗଣଧାରଣା। 12 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛି ସଂଘ।